OPSC OCSର ମେନ୍ସ ଏକ୍ଜାମିନେସନ୍ 2024 ନିମନ୍ତେ ଓଡ଼ିଶା ପ୍ରେପ୍ସ ଲଞ୍ଚ କରିଛି ହୋମ୍ ସାଇନ୍ସ ଅପସନାଲ୍ କୋର୍ସ। ତ ଏଇ ଯେଉଁ ଅପସନାଲ୍ କୋର୍ସଟା, ଏଇଟା ହାଇଲି ଟାର୍ଗେଟେଡ୍ ରହିଛି ଯେଉଁମାନେ 2024ର ଏକ୍ଜାମ୍ ଆପିୟର କରିବେ। ତାମାନେ କହିପାରିବା ଆମର 25ର ବ୍ୟାଚ୍ ଟୁ ଆମେ କହିପାରିବା। ଏଇଟା ଡିଜାଇନ୍ ହେଇଛି 3 ମନ୍ଥସ୍ ଭିତରେ, ନଭେମ୍ବରରୁ ନେଇକି ଡିସେମ୍ବର ଜାନୁଆରୀ ଭିତରେ ଏଠି ତୁମର ଏଣ୍ଟାୟାର ହୋମ୍ ସାଇନ୍ସ ଅପସନାଲଟା ପୁରା ଏ ଟୁ ନେଇକି ଜେଡ୍ ଯାକେ ପୁରା ମେଟିକୁଲସଲି କଭର ହେବା ପାଇଁ ଏଇ ବ୍ୟାଚ୍ଟା ଡିଜାଇନ୍ ହେଇଛି। ଯଦି ତୁମେ ହୋମ୍ ସାଇନ୍ସ ଅପସନାଲ ପାଇଁ କିଛି ଗୋଟେ କୋର୍ସେସ୍ ଦେଖୁଛ କି କିଛି ବି ମଟେରିଆଲ୍ସ ଏକା ଏଠି ସର୍ଚ୍ଚ କରୁଛ, ଏଇଠି ତୁମର ସର୍ଚ୍ଚଟି ଏଣ୍ଡ ହେଇଛି, because this is the best batch that is available for home science optional courses. Then ଆଉ ଗୋଟେ କଥା, 2023ର ଏକ୍ଜାମିନେସନ୍ ରେଜଲ୍ଟ ପରେ ବହୁତ ଗୁଡ଼ିଏ ହୋମ୍ ସାଇନ୍ସ ଅପସନାଲର ଟେଷ୍ଟ ସିରିଜ୍, କୋର୍ସେସ୍ ଏକା ମାର୍କେଟରେ ଫ୍ଲଡ୍ କରୁଛି। ବଟ୍ କେୟାରଫୁଲ୍ ରୁହ, ହୋମ୍ ସାଇନ୍ସ ଅପସନାଲରେ ମିସଲିଡ୍ ହେବା ବହୁତ ଇଜି, କାହିଁକିନା ସିଲାବସ୍ ପୋର୍ସନ୍ ଛୋଟ ନା, ଇଜି ଆପିୟର କରୁଛି। ବଟ୍ ସେଇଠି ତ କ୍ୟାଚ୍ ଅଛି, ଯେଉଁଟା ଇଜି ଦେଖାଯାଏ ସେଇଟା ସମସ୍ତଙ୍କ ପାଇଁ ଇଜି। ତ ସେଥିରେ ତୁମକୁ ଷ୍ଟାଣ୍ଡ ଆଉଟ୍ କରିବାର ଅଛି। ସେଥିପାଇଁ କେଉଁ କୋର୍ସକୁ ତୁମେ ଏଠି ଚୁଜ୍ କରୁଛ, କେମିତି ତୁମେ ଜଜମେଣ୍ଟ ଏଠି କରୁଛ, ସେଇଟା ତୁମର ଡିସାଇଡ଼ିଂ ଫ୍ୟାକ୍ଟର, କାହିଁକିନା ଅପସନାଲରେ ଇଚ୍ ମାର୍କ କାଉଣ୍ଟସ୍। ଠିକ୍ ଅଛି? ତ to be the best, you need the best, ଆଉ you are at the best of Odisha. ଦେଖ, କିଛିଟା କନସର୍ନିଂ ଜିନିଷ ମୁଁ ଏଠି ଡିସ୍କସ୍ କରିବି, କାହିଁକି ହୋମ୍ ସାଇନ୍ସ ପ୍ରତି ତୁମକୁ ଧ୍ୟାନ ରହିବାର ଅଛି। ହେଲା, ତିନିଟା ପଏଣ୍ଟରେ ମୁଁ ତାକୁ କରିଛି। ଦେଖ, ହୋମ୍ ସାଇନ୍ସଟା ସହଜ ସବଜେକ୍ଟ, ତା ମାନେ ନୁହେଁ ଏଠି ସ୍କୋରିଂ ସବଜେକ୍ଟ। ସିଲାବସ୍ ଏଠି ବହୁତ ସିମ୍ପଲ୍ ଦେଖାଯାଇପାରେ, କିନ୍ତୁ ତମର ମୂଳ ବ୍ୟାଟେଲ୍ ହେଉଛି, ମୂଳ ଯୁଦ୍ଧ ହେଉଛି ଏଠି କଣ୍ଟେଣ୍ଟ। ସିଲାବସ୍ ଛୋଟ, ସିଲାବସ୍ ଇଜି, ତା ମାନେ ସମସ୍ତେ ସେମ୍ ଟାଇପ୍ର ଏଠି ଲେଖିବେ। ମାର୍କେଟରେ ଯେତେ ବି ମଟେରିଆଲ୍ସ ଗୁଡ଼ା ଆଭେଲେବୁଲ୍ ଅଛି, ଜାଣିଛି ଦୁଇ ତିନିଟା ମଟେରିଆଲ୍ସ ଅଛି, ନୋଟ୍ସ ଏକା ଆଭେଲେବୁଲ୍ ଅଛି, ବୁକ୍ସ କିଛିଟା ଆଭେଲେବୁଲ୍ ଅଛି, କମ୍ପାଇଲେସନ୍ସ ଗୁଡ଼ା ଅଛି। ସେଇଟା ଯଦି ତୁମେ ଦେଖିବ ନୋଟ୍ସ ଗୁଡ଼ା, ସେଇଟା ବହୁତ ଲୁଜ୍ ଲାଙ୍ଗୁଏଜରେ ଲେଖା ହେଇଛି। ଲୁଜ୍ ଲାଙ୍ଗୁଏଜ ମାନେ ଯେଉଁଟା ଏକ୍ଜାମ୍ରେ ଆନ୍ସର୍ ଦରକାର ତାକୁ ବହୁତ ଏଲାବୋରେଟ୍ କରିକି ଲେଖା ହେଇଛି, ଯେଉଁଟା ତୁମେ ଏକ୍ଜାମ୍ରେ ରିପ୍ରଡ୍ୟୁସ୍ କରିପାରିବ ନାହିଁ। ବହୁତ ହି ଜେନେରିକ୍ କଣ୍ଟେଣ୍ଟ ଆଭେଲେବୁଲ୍ ଅଛି। ବହୁତ ଗୁଡ଼େ ନୋଟ୍ସ ତ ଡାଇରେକ୍ଟ ଗୁଗୁଲରୁ ଏଠି ଆସିଛି, ବଟ୍ ତାର ନୋଟ୍ ମେକିଂର ଏଠି ଗୋଟେ ପ୍ରକ୍ରିୟା ଥାଏ, ଆଉ ସେଇଟା ହିଁ ଡିଫରେନ୍ସିଏଟିଂ ଫ୍ୟାକ୍ଟର। ଯାହା କଣ୍ଟେଣ୍ଟ ତୁମେ ଏକ୍ଜାମ୍ ଲେଖିକି ଆସୁଛ, ସେଇଟା ହିଁ ନିର୍ଦ୍ଧାରଣ କରିବ। ମାର୍କେଟରେ ମଟେରିଆଲ କ'ଣ କ'ଣ ଆଭେଲେବୁଲ୍ ଅଛି? ସମସ୍ତେ ହୋମ୍ ସାଇନ୍ସ ପାଇଁ ଦେଖନ୍ତି ପ୍ରେମଲତା ମଲ୍ଲିକ। ପ୍ରେମଲତା ମଲ୍ଲିକ ଗୋଟେ ଭଲ ବହି ହେଲା, ବଟ୍ ସେଇଟା OPSC exam ନିମନ୍ତେ ନୁହେଁ। ସେଇଟା ସବଜେକ୍ଟିଭ ବହି। ସେଇଥିରୁ ପଢ଼ିକି ଆନ୍ସର୍ ରାଇଟିଂ ଫର୍ମରେ ଲେଖିବା ଭାରି କଷ୍ଟ, କାହିଁକିନା ଏକ୍ଜାମ୍ର ଡିମାଣ୍ଡ ଅଲଗା। ଏଠି ଅଲଗା କିଛି ମେଟେରିଆଲ ଅଛି, ଆଉଟଡେଟେଡ୍ ମେଟେରିଆଲ ସେଇଗୁଡ଼ା। କ୍ଲିଅର? ଯେମିତି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସୁଛି, ସେଇ ଟାଇପ୍ର ସେ ମେଟେରିଆଲରେ କଭର କରୁନାହିଁ। ତାର କିଛି ଗୋଟେ କଣ୍ଟେଣ୍ଟ ରେସିଓ ନାହିଁ। କେଉଁ ଜାଗାରେ ବହୁତ ଏଲାବୋରେଟିଭ୍ ସାଇଣ୍ଟିଫିକ୍ ଏକ୍ସପ୍ଲେନେସନ୍ କରିଦେଇଛି, କେଉଁ ଜାଗାରେ ବହୁତ ହି ଲାଇଟ୍ରେ ଚାଲିଛି, ତାର କିଛି ମାନେ ମାପଦଣ୍ଡ ଏଠି ନାହିଁ। ତ ସେଥିପାଇଁ ତମର କଣ୍ଟେଣ୍ଟ ଏଠି ସବୁଠୁ ସୁପ୍ରିମ୍ ହେବା ଦରକାର। ଠିକ୍ ଅଛି? ତ home science, no doubt it is a rewarding, ଛୋଟ, ହାଇ ସ୍କୋରିଂ ଅପସନାଲ୍, କିନ୍ତୁ ଏଇଟା ବହୁତ ହି ଡିସେପ୍ଟିଭଲି ଡେଞ୍ଜରିୟସ୍ ହେଇପାରେ, ଯଦି ତମେ କେଉଁଠୁ ପଢ଼ୁଛ, କେଉଁ ମେଟେରିଆଲ ରିଫର୍ କରୁଛ, ହେଲା, ଏକ୍ଜାକ୍ଟ କଣ୍ଟେଣ୍ଟରେ ତମେ ଏଠି କାମ ନ କଲ। ତ ଏଇସବୁ ପ୍ରୋବ୍ଲେମର ଗୋଟିଏ ମାତ୍ର ସଲ୍ୟୁସନ୍ ନେଇକି ଆସିଛୁ ଆମେ। ଓଡ଼ିଶା ପ୍ରେପ୍ସ ତାର flagship course, home science optional course, 2024 ବ୍ୟାଚ୍କୁ ଏଠି ଲଞ୍ଚ କରିଛେ, and this is the one stop solution. ଯାହା ଯାହା ପ୍ରୋବ୍ଲେମ୍ସ ଏକା ମୁଁ ଏଠି ମେନସନ୍ କରିଲି, ତାର ଏଇଟା ହେଉଛି ଗୋଟେ କମ୍ପ୍ଲିଟ୍ ୱାନ୍ ଷ୍ଟପ୍ ସଲ୍ୟୁସନ୍। ଏଇ କୋର୍ସରେ କ'ଣ କ'ଣ ରହିବ ମୁଁ ଗୋ ଥ୍ରୁ କରିଦେଉଛି, ଆଉ ତୁମେ ନିଜେ ଲାଷ୍ଟ ଇୟର୍ ଟପରଠୁ ଶୁଣିବ କି ଏଇ ଯେଉଁ କୋର୍ସଟା ସେ ପରଚେସ୍ କରିଥିଲେ ଲାଷ୍ଟ ଇୟର୍, କେମିତି ତାକୁ ବେନିଫିସିଆରୀ ହେଇଥିଲା। ଏଇ କୋର୍ସରେ କମ୍ପ୍ଲିଟ୍ କୋର୍ସ କଭରେଜ ରହିବ। ଗୁଗଲ ମିଟ୍ରେ ଅଯଥା ମାନେ ଲୋ କ୍ୱାଲିଟି ଭିଡ଼ିଓ କି ଲୋ କ୍ୱାଲିଟି ଲେକ୍ଚର ହେବନି। ଏଠି କମ୍ପ୍ଲିଟଲି ଫାଷ୍ଟେଷ୍ଟ ୱେରେ ୱେଲ୍ ପ୍ରଡ୍ୟୁସ୍ଡ ଲେକ୍ଚର ସେଠି ରହିବ, ହାଇ ୟିଲ୍ଡିଂ ଲେକ୍ଚର ସେଠି ରହିବ। ଠିକ୍ ଅଛି? ହାଇ ୟିଲ୍ଡିଂ ନୋଟ୍ସ ସେଠି ରହିବ, ମୁଁ ନୋଟ୍ସ ଦେଖେଇବି। ଲାଇଭ୍ ଆନ୍ସର୍ ରାଇଟିଂ ଟ୍ରେନିଂ ହେବ। ଅପସନାଲର ସବୁଠୁ ବଡ଼ କଥା ହେଉଛି ଲାଇଭ୍ ଆନ୍ସର୍ ରାଇଟିଂ ଟ୍ରେନିଂ। ଏଠି ତୁମକୁ ଟ୍ରେନିଂ ମିଳିବ କେମିତି ଆନ୍ସର୍ ଲେଖାଯାଏ, ଅପସନାଲ ଆନ୍ସର୍ କେମିତି ତୁମର ଲେଖିବ। ମଡେଲ ଆନ୍ସର୍ସ ମିଳିବ, ଆନ୍ସର୍ ଇଭାଲୁଏସନ୍ ଫିଡ଼ବ୍ୟାକ୍ ମିଳିବ। ୟେସ୍, ତୁମେ ଏଇ କୋର୍ସରେ ଦୁଇଟା ଟେଷ୍ଟ ଫ୍ରି ମିଳିବ ତୁମକୁ, ଫୁଲ୍ ଲେନ୍ଥ ଟେଷ୍ଟ ଯେଉଁଟା, ଆଉ ମେଣ୍ଟରସିପ୍ ଏଠି ମିଳିବ। ତ କମ୍ପ୍ଲିଟ୍ ପ୍ୟାକେଜ୍, ଯାହା କିଛି ବି 3 ମାସ ଭିତରେ, 3 ମାସ ଟାଇମ୍ ବହୁତ କମ୍, ତ 3 ମାସ ଭିତରେ ଗୋଟେ high value package one single କୋର୍ସରେ ଓଡ଼ିଶା ପ୍ରେପ୍ସ ତୁମ ପାଇଁ ନେଇକି ଆସିଛି। ଏଠି ଦେଖ କେମିତି ହୋମ୍ ସାଇନ୍ସର ଏଠି ପ୍ରସ୍ପେକ୍ଟସ୍ ହେଲା, କୋର୍ସ ଡିଟେଲ୍ ଭିଡ଼ିଓ, ତାପରେ lecture notes, live answer writing session, official PYQ। ୟା ଭିତରକୁ ଗଲେ, ଲେକ୍ଚର ନୋଟ୍ସ ଭିତରକୁ ଗଲେ ପେପର ୱାନ୍ର section A, paper section B, A, B। ତାପରେ ଏଠି ଦେଖ, ଭିଡ଼ିଓ ରହିଲା, ତମର ନୋଟ୍ସ ରହିଲା, ହେଲା। ତାପରେ ଲାଇଭ୍ ଆନ୍ସର୍ ରାଇଟିଂ ସେସନ୍ରେ ଆମେ ଲାଇଭ୍ କରିକି ସେଇ ଯେଉଁ ନୋଟ୍ସ ଭିଡ଼ିଓ ତୁମେ ପଢ଼ିଛ, କେମିତି ତାକୁ ଆନ୍ସର୍ ରାଇଟିଂ ତାର କରିପାରିବ, ତାର ପ୍ରପର ଟ୍ରେନିଂ ଏଠି ହେବ। କ୍ଲିୟର ନା? ଗୋଟେ ଛୋଟ ଭିଡ଼ିଓ ଦେଖ, ଏଇ ଆମ ବ୍ୟାଚ୍ କେମିତି ଆମ ଟପରକୁ ଆସିଷ୍ଟ କରିଥିଲା ପ୍ରିଭିୟସ୍ ଇୟର୍।
ନମସ୍କାର, ମୋ ନାଁ ସ୍ୱାତି ଦୀପା ରାଉତ। ମୁଁ ଏଥର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2023ରେ 46 ରାଙ୍କ ରଖିଛି। ମୁଁ ଓଡ଼ିଶା ପ୍ରେପ୍ରେ ହୋମ୍ ସାଇନ୍ସ ଅପସନାଲ୍ ରଖିଥିଲି। ମୋତେ ସେଇଟା ବହୁତ ହେଲ୍ପ କରିଥିଲା। ସର୍ଟ ସ୍ପାନ୍ ଅଫ୍ ଟାଇମ୍ରେ ମୋତେ ହେଲ୍ପ କରିଥିଲା କମ୍ପ୍ଲିଟ୍ କରିବାକୁ। ଆଉ ସୁମିତ ସାର୍ ମେଣ୍ଟରସିପ୍ ପ୍ରୋଭାଇଡ଼ କରୁଥିଲେ, ଯେଉଁଟାକି ମୋତେ ବହୁତ ଭଲ ନୋଟ୍ସ ପ୍ରୋଭାଇଡ଼ କରିଥିଲେ ଆଉ ଏକ୍ଜାମ୍ପଲ୍ସ ଦେଇଥିଲେ, କ୍ଲାସ୍ ରୁମ୍ରେ ଡିସ୍କସନ୍ କରିଥିଲେ କି କେମିତି ଆମକୁ ଆନ୍ସର୍ ରାଇଟିଂ ଲେଖିବାର ଅଛି, table, for example, table add କରିବାର ଅଛି, ଚାର୍ଟସ୍ ଆଡ଼୍ କରିବାର ଅଛି, ଡାଟା, ଯେଉଁଟାକି ମୋତେ ବହୁତ ମାନେ କନଫିଡେନ୍ସ ଦେଇଥିଲା ଏକ୍ଜାମ୍ ଟାଇମ୍ରେ। ଆଉ ମୁଁ ବହୁତ ଗ୍ରେଟଫୁଲ୍ କି ମୋତେ ଏମିତି ମେଣ୍ଟରସିପ୍ ମିଳିଥିଲା ସୁମିତ ସାର୍ ଆଲଙ୍ଗ ୱିଥ୍ ଆମର ଓଡ଼ିଶା ପ୍ରେପ୍ ଟିମ୍କୁ ମୁଁ thanks ଜଣାଇବାକୁ ଚାହୁଁଥିଲି ମୋର ଏଇ ଜର୍ଣ୍ଣିରେ ମୋତେ ହେଲ୍ପ କରିବାକୁ। Thank you.
So that was the video. Next ଆମେ ଦେଖିବା କ'ଣ କ'ଣ ଫିଚର୍ସ ଏଇ କୋର୍ସରେ ତୁମେ ପାଇବ। ଫାର୍ଷ୍ଟ ତ ଭିଡ଼ିଓ ଲେକ୍ଚର୍ସ। ଇଚ୍ ଆଉ ଏଭ୍ରି ଟପିକ୍ ଯେଉଁଟା ସିଲାବସ୍ରେ ମେନସନ୍ ଅଛି, ତାର ହାଇ କ୍ୱାଲିଟି ଭିଡ଼ିଓ ଲେକ୍ଚର୍ସ ଏଠି ପାଇବ। ଏଇ ହାଇ କ୍ୱାଲିଟି ଭିଡ଼ିଓ ଲେକ୍ଚର୍ସ ହେଉଛି ଷ୍ଟୁଡ଼ିଓ ଏଡିଟେଡ୍ ଭିଡ଼ିଓ ଲେକ୍ଚର୍ସ, ଯେଉଁଥିରେ ଆନିମେସନ୍ସ ଆଉ ଯେଉଁଥିରେ ହାଇ କ୍ୱାଲିଟି କଣ୍ଟେଣ୍ଟ ଏଠି ଅଛି। ନାଉ ଲାଇଭ୍ ଲେକ୍ଚର୍ସଠୁ ଏଇଟା ବହୁତ ଏସେନ୍ସିଆଲ, କାହିଁକିନା 3 ମାସ ଭିତରେ ତୁମକୁ ଏଠି ପୁରା ଏନରିଚ୍ ଫିଲ୍ଟର୍ଡ ଆଉଟ୍ କଣ୍ଟେଣ୍ଟ ଏଠି ଦେବ। ଲାଇଭ୍ ଲେକ୍ଚର୍ସରେ କ'ଣ ଅସୁବିଧା ହୁଏ? ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପାଠ 20 ମିନିଟ୍ର ଥିବ, ଅଯଥା ଡିଷ୍ଟ୍ରାକ୍ସନ୍ସ ଥିବ। ସେଟାକୁ କାଟିବା ପାଇଁ ଷ୍ଟାଟିକ୍ ଇନଫର୍ମେସନ୍ ଯେଉଁଗୁଡ଼ା, ସେଇଟା ପୁରା ୱେଲ୍ ଡିଫାଇନ୍ଡ ଫର୍ମାଟ୍ରେ ଆମେ ଏଠି ନେଇକି ଆସୁଛୁ। ତ this are high quality video, ଯେଉଁଟା ତୁମେ ଏଠି ଫାଷ୍ଟେଷ୍ଟ ୱେରେ କୋର୍ସ ଏଠି କଭର କରିପାରିବ। ଇଚ୍ ଆଣ୍ଡ ଏଭ୍ରି ଜିନିଷ ଯେଉଁଟା ଏଠି ଦେଖ, ପେପର 2ର ଯାହା ଯାହା ବି ଅଛି, ସବୁର ୱେଲ୍ ଷ୍ଟ୍ରକ୍ଚର ଅପଡେଟେଡ୍ ଭିଡ଼ିଓ ହେଲା। ଏଇ ରିସେଣ୍ଟର ଡେଟା, ଏଇ ରିସେଣ୍ଟ ଇୟର ଅପଡେଟେଡ୍ ଲେକ୍ଚର ସେଠି ନେଇକି ଆସୁଛୁ। କ୍ଲିୟର? ନେକ୍ସଟ ହେଉଛି ତୁମକୁ ଏକ୍ଜାମ୍ ଓରିଏଣ୍ଟେଡ୍ ନୋଟ୍ସ ମିଳିବ। କଣ୍ଟେଣ୍ଟ ହେଉଛି ସୁପ୍ରିମ୍ କ୍ୱାଲିଟିର ତୁମକୁ ଦରକାର, କାହିଁକିନା କଣ୍ଟେଣ୍ଟ ହିଁ ତୁମକୁ ବାକି କମ୍ପିଟିଟର୍ସଠୁ ଏଠି ଅଲଗା କରିବ। ଆମର ଏଇ ଯେଉଁ ହୋମ୍ ସାଇନ୍ସ ଅପସନାଲ୍ କୋର୍ସରେ ଆମେ high yielding exam oriented notes ଏଠି ଆଣୁଛୁ। ଏଇ ନୋଟ୍ସ ପରେ ବାହାର କିଛି ବୁକ୍ସ ତୁମକୁ ପଢ଼ିବାର ରିକ୍ୱାରମେଣ୍ଟ ନାହିଁ, କାହିଁକିନା ଏଠି ଗୋଟେ ବହୁତ ହି ହାଇ ଭ୍ୟାଲ୍ୟୁ ନୋଟ୍ସ ତୁମକୁ ଇନ୍ କୋର୍ସ ହିଁ ମିଳୁଛି। କ୍ଲିୟର? ମେନ୍ସ ଓରିଏଣ୍ଟେଡ୍ ନୋଟ୍ସ, ଏଠି ଯେମିତି ମିନିଂ ଅଫ୍ ଏକ୍ସେପସନ୍ ହେଲା, ତାର ଡାଇମେନସନ୍ସ, ଡିଫରେଣ୍ଟ ଡାଇମେନସନ୍, ଯେଉଁଟା ତୁମେ ଏକ୍ଜାମ୍ରେ ଆଜ୍ it is ଲେଖିପାରିବ, ସେଇଟା ନୋଟ୍ସ। ଆଉ ମୁଁ ଆଗକୁ କହିବି କେମିତି ଆମର ଏଇ କୋର୍ସରୁ 100%, 2023ର ଯେଉଁ ଏକ୍ଜାମିନେସନ୍ ହେଇଥିଲା, 98 ନୁହେଁ, 99 ନୁହେଁ, 100% କ୍ୱେଶ୍ଚିନ୍ସ ଆମର ଏଇ କୋର୍ସରୁ ଆସିଥିଲା। ସେଇଟା ୱିଥ୍ ପ୍ରୁଫ୍ ତୁମକୁ ଆଗକୁ ଦେଖେଇବି। ତ ଏକ୍ଜାମ୍ ଓରିଏଣ୍ଟେଡ୍ ନୋଟ୍ସ ଫାର୍ଷ୍ଟ ହେଲା video lectures, exam oriented notes। ତାପରେ ହେଲା ଆମର ଏଠି ମେଣ୍ଟରସିପ୍ ରହୁଛି। ଏଇ 3 ମାସ ଭିତରେ ତୁମକୁ ଗୋଟେ ରଣନୀତି ସହିତ ଯିବାର ଅଛି, ତ ସେଇଥିପାଇଁ ଆମର ମେଣ୍ଟରସିପ୍, ଲାଇଭ୍ ମେଣ୍ଟରସିପ୍ ସେସନ୍ ଏଠି ହେଉଛି, ପ୍ରତି ରବିବାର ହେବ। ମୁଁ ସିଡ୍ୟୁଲ୍ ବି ତୁମକୁ ଏଠି ଦେଖେଇବି। କ୍ଲିୟର? ଏଇ ମେଣ୍ଟରସିପ୍ରେ ଆନ୍ସର୍ କେମିତି ଲେଖିବ, କେତେ ଟାଇମ୍ ଭିତରେ ଲେଖିବ, କେମିତି ଆନ୍ସର୍ ଇମ୍ପ୍ରୁଭମେଣ୍ଟ କରିବ, ଲାଇଭ୍ରେ ଆମେ ଏଇଟା କରୁଛୁ। କ୍ଲିୟର? ତ ତୁମକୁ on spot feedback, doubt clearance ସବୁ ଏଠି ମିଳିଯିବ। ନେକ୍ସଟ ହେଉଛି ଲାଇଭ୍ ଆନ୍ସର୍ ରାଇଟିଂ ଟ୍ରେନିଂ ଏଠି ହେଉଛି। Training in the sense question ଏଠି ଡିସପ୍ଲେ ହେବ ନା, ତମେ ଏଠି ଆନ୍ସର୍ ଲେଖିବା ଶିଖିବ। ଅଲରେଡ଼ି ମେଣ୍ଟରସିପ୍ରେ ଟ୍ରେନିଂ ହେଇଥିବ, ଏଠି ତମେ ଯେଉଁଟା ଶିଖିଛ ସେଇଟା ଆପ୍ଲାଏ କରିବ, କାହିଁକିନା ଆପ୍ଲାଏ ନ କଲେ ଏକ୍ଜାମ୍ରେ ତମ ହାତ ଚାଲିବନି। କଣ୍ଟେଣ୍ଟ ପଢ଼ିବା ଗୋଟେ ଜିନିଷ, ଆନ୍ସର୍ ରାଇଟ୍ କରିବା ଗୋଟେ ଜିନିଷ। ସେଇ ଯେଉଁ ସ୍କିଲ୍ ଅଫ୍ ଆନ୍ସର୍ ରାଇଟିଂଟା ତୁମକୁ ଏଠି ଶିଖା ହେବ, କାହିଁକିନା without training, without knowing how to write answer, ତମେ ଯେଉଁ ଆନ୍ସର୍ ଲେଖିବ ସେଇଟା ସବ୍ କ୍ୱାଲିଟି ହିଁ ହେବ, ସେଇଟା ହାଇଲି ମାର୍କ ଫେଚିଂ ହେବନି। ତ ମାର୍କ ଫେଚିଂ ଆନ୍ସର୍ କେମିତି ଲେଖାଯିବ, ଏଠି ପ୍ରପରଲି ତୁମକୁ ଟ୍ରେନିଂ ହେବ। ପଢ଼ିଦେଲେ ହେବନି, ଏକ୍ଜାମ୍ରେ କେତେ ପଢ଼ିଛ ଟୁ ମ୍ୟାଟର୍ କରେ, କେତେ ଲେଖିକି ଆସିଛ। ତ ସେଇ ପ୍ରପର ଟ୍ରେନିଂ ଏଇ ଗୋଟିଏ କୋର୍ସରେ ତୁମକୁ ମିଳିବ। ନେକ୍ସଟ ଜିନିଷ ହେଉଛି ତୁମକୁ ମଡେଲ ଆନ୍ସର୍, ଯାହା ବି ଏଠି କ୍ଲାସେସ୍ରେ, ମାନେ ଲାଇଭ୍ ଆନ୍ସର୍ ରାଇଟିଂ ସେସନ୍ସରେ ଏଠି ଡିସ୍କସନ୍ ହେବ, ତାର ମଡେଲ ଆନ୍ସର୍ ଏଠି ମିଳିବ, ତାକି କ'ଣ କ'ଣ ପଏଣ୍ଟସ୍ ତୁମେ ମିସ୍ କରିଛ, କ'ଣ କ'ଣ ପଏଣ୍ଟସ୍ ଆହୁରି ଇନକର୍ପୋରେଟ୍ କରାଯାଇଥିଲା, ସେଲ୍ଫ ଆନାଲିସିସ୍ କରିକି ତୁମେ ଏଠି ଆନ୍ସର୍ସକୁ ତୁମେ ଇମ୍ପ୍ରୁଭ୍ କରିପାରିବ। କ୍ଲିୟର? ତାପରେ ଏଠି ଦୁଇଟା ଫୁଲ୍ ଲେନ୍ଥ ଟେଷ୍ଟ ବି ତୁମକୁ ଦେଖିବାକୁ ମିଳିବ। ହେଲା, ଯେତେବେଳେ ସେଡ୍ୟୁଲ୍ ଆଗକୁ ମୁଁ ଡିସ୍କସ୍ କରିବି, ଏଠି କହିବି ଫୁଲ୍ ଲେନ୍ଥ ଟେଷ୍ଟ କେମିତି କେମିତି ଆମେ ପ୍ରୋସିଡ୍ କରିବା। କ୍ଲିୟର? ଫୁଲ୍ ଲେନ୍ଥ ଟେଷ୍ଟ ହେଉଛି ପେପର 1ର ଗୋଟେ ଟେଷ୍ଟ, ପେପର 2ର ଗୋଟେ ଟେଷ୍ଟ। ଠିକ୍ ଅଛି? ତ ତୁମକୁ କୋର୍ସ ଭିତରେ ଟେଷ୍ଟ ସିରିଜ୍ ବି ମିଳିଗଲା ଦୁଇଟା ପେପର। ଆଉ ତମେ ଯଦି ହୋମ୍ ସାଇନ୍ସ ପାଇଁ ଏକ୍ସଟ୍ରା ମାନେ ଟେଷ୍ଟ ଆପିୟର କରିବାକୁ ଚାହୁଁଛ, ତ ହୋମ୍ ସାଇନ୍ସର ଆମ ଟେଷ୍ଟ ସିରିଜ୍ ବ୍ୟାଚ୍ ବି ଲଞ୍ଚ ହେଇଛି। ହେଲା, ଏଇ ଦୁଇଟା ପେପରର ଯେତିକି ପ୍ରାଇସେସ୍ ଏକା ଥାଏ, ସେଇଟା ତମେ ଯଦି ଏଇ କୋର୍ସ ଜଏନ୍ କରୁଛ, ସେଇଟା ଡିଡକ୍ଟ ହେଇକି ବାକି ଟୋଟାଲ ହୋମ୍ ସାଇନ୍ସ ଆମର ଟେଷ୍ଟ ସିରିଜ୍ର 12ଟା ଟେଷ୍ଟ ଅଛି। ତ ତମେ ଯଦି ଏଇ କୋର୍ସ ଜଏନ୍ କରୁଛ, ଏଇ ଦୁଇଟା ଟେଷ୍ଟର ଡିଡକ୍ଟ ହେଇକି ତମ 10ଟା ଟେଷ୍ଟ ପାଇଁ ଯେତିକି ପ୍ରାଇସେସ୍ ହେଉଛି, ସେଥିରେ ତମେ ଅପଗ୍ରେଡ୍ ହେଇଯିବ। ହେଲା, ମାନେ ସେଇଟା ବି ତମର ଇଣ୍ଟିଗ୍ରେଟ୍ ହେଇଯିବ। So highest quality, extremely affordable price ଆଉ ଆକର୍ଡ଼ିଂ ଟୁ your ଚଏସେସ୍ ହେବାକୁ ଯାଉଛି ଏ କୋର୍ସ। ଫାଇନ୍। ନେକ୍ସଟ ଆମେ ଦେଖିବା ଆନ୍ସର୍ ଇଭାଲୁଏସନ୍ ଆଉ ଫିଡ଼ବ୍ୟାକ୍। ଏଠି ଆନ୍ସର୍ ଇଭାଲୁଏସନ୍ କେବଳ ଖାତାରେ ଏମିତି ଗାରେଇ ଦେଇକି ନୁହେଁ। ଦେଖ, ଏଇଗୁଡ଼ା ତ ବହୁତ ଇମ୍ପୋର୍ଟାଣ୍ଟ, ବଟ୍ ଷ୍ଟିଲ୍ ଆମେ ଏଠି ଭିଡ଼ିଓ ଫର୍ମାଟ୍ରେ ବି ଆନ୍ସର୍ ଇଭାଲୁଏସନ୍ କରିକି ଦେବୁ। ଏଇ ଜିନିଷ କେହି ଦେଉନାହାନ୍ତି ଆଉ ଏଇ ଜିନିଷ ହେଉଛି ଗୋଟେ ନ୍ୟୁ କନସେପ୍ଟ। ଯାହା ଏଠି ତୁମେ ଲେଖିଛ, ତାହା ଏମିତି କପିରେ ଇଭାଲୁଏସନ୍ ହେଇକି PDF ତ ମିଳିବ, ତା ସହିତ ଭିଡ଼ିଓ ଫର୍ମାଟ୍ରେ ମୁଁ କହିବି ଯେ ଆଉ କେମିତି ତୁମର ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା। ତ ଯେଉଁଟା ରିଟର୍ନ ଫର୍ମାଟ୍ରେ ତୁମେ ପାଇବ, ଯେତିକି ବୁଝିପାରିବନି, ତାଠୁ ଫାର୍ ବେଟର୍ ତୁମେ ଏମିତି କମ୍ୟୁନିକେସନ୍ ଫର୍ମାଟ୍ରେ ପାଇବ, ତାକି ତୁମେ ଆନ୍ସର୍ଟା କେମିତି ହାଇଏଷ୍ଟ ମାର୍କ ତୁମର ପାଇବ, ପୁରା ୱେଲ୍ ଫିଡ଼ବ୍ୟାକ୍ ନେଇକି ଟ୍ରେନିଂ ଏଠି ହେଇପାରିବ। କ୍ଲିଅର? ନେକ୍ସଟ ଜିନିଷ ହେଉଛି ଏଇଗୁଡ଼ା ଦେଖ, these ଆର୍ ଆମର ପାଷ୍ଟ ଇୟର୍ର କପିଜ୍ ଏଇଗୁଡ଼ା ସବୁ ହେଲା। ନା, ଏଇ ଯେଉଁ ଫିଡ଼ବ୍ୟାକ୍ ଜିନିଷଟା ନା, ଏଇଟା ବହୁତ ଏସେନ୍ସିଆଲ, ବହୁତ ଏସେନ୍ସିଆଲ, କାହିଁକିନା ବହୁତ ଭଲ ଭଲ ଷ୍ଟୁଡେଣ୍ଟସ୍ ମାନେ ଇନିସିଆଲରେ ଏତେ ପଲିଶ ଆନ୍ସର୍ ଲେଖିନଥାନ୍ତି। ଗୋଟେ ଦୁଇଟା ଫିଡ଼ବ୍ୟାକ୍, ଭିଡ଼ିଓ ଫିଡ଼ବ୍ୟାକ୍ରେ ତାଙ୍କର ଏଣ୍ଟାୟାର ଆନ୍ସର୍ ଷ୍ଟ୍ରକ୍ଚର ଏଠି ହେଇଯାଏ, ଟପ୍ପର ୱର୍ଦି ଆନ୍ସର୍ ଏଠି ଆସେ। ତ ଏଇଟା ଆମେ କ୍ଲାସ୍ରେ ଦେଖିଛୁ, ତ ସେଇଥିପାଇଁ this is very essential. ବହୁତ ବେନିଫିଟ୍ ଏଇଟା କରୁଛି, ତମର ବି ଏଇଟା ୱାନ୍ ଷ୍ଟପ୍ ସଲ୍ୟୁସନ୍ ହେବାକୁ ଯାଉଛି। ଦେନ୍ ଯେପରି ମୁଁ କହିଥିଲି, ଓଡ଼ିଶା ପ୍ରେପ୍ସର ଏଇ home science optional course, it is not just any course. ଏଥର କମ୍ପ୍ଲିଟ୍ ଡମିନାନ୍ସ, କାହିଁକିନା 100% ଆମର ଲାଷ୍ଟ ଇୟର୍ର ଯାହା ବି କ୍ୱେଶ୍ଚିନ୍ ଥିଲା, ସେଇଟା ଆମେ କଭର୍ କରିଥିଲୁ। ଏଇଟା ଦେଖ, 2023ର ଏଠି ପେପର। ଫାଇନ୍। ଦେଖ, ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚିନ୍ ଏଠି ମ୍ୟାପ୍ ଆଉଟ୍ କରିପାରିବ। Describe the nutritional important, nutritional ଇମ୍ପୋର୍ଟାଣ୍ଟର ଏଇଟା ନୋଟ୍ସ ଅଛି, ୟା ବିଷୟରେ ଆମେ ଏଠି କ୍ଲାସେସ୍ ବି କରିଛୁ, ହେଲା। ଆଉ ଆମର ଟେଷ୍ଟ ସିରିଜ୍ରେ ବି ଏଇ ଯେଉଁ ଟେଷ୍ଟ ଗୁଡ଼ା ସବୁ ହେଇଛି ଲାଇଭ୍ ଆନ୍ସର୍ ରାଇଟିଂ ଇଏରେ, ଏଠି ସବୁ ଅଛି। Clear? Next, digestion absorption, protein digestion absorption, ତାର ଭିଡ଼ିଓ, ତାର ନୋଟ୍ସ ହେଲା। ସବୁ ଜିନିଷ ଏଠି ମ୍ୟାପ୍ ଆଉଟ୍ ହେଇକି ଅଛି। ଏଇଟା ତ ପୁରା କହିଲେ ଇଏ ହେଇଯିବ। Factor affecting basal metabolism, BMR ଆଉ ଟୋଟାଲ ଏନର୍ଜି ରିକ୍ୱାରମେଣ୍ଟର ଏଠି ଅଛି। Factor affecting basal metabolism, exam oriented, ଯାହା ଯାହା ତମେ ଏଠି କିୱାର୍ଡସ୍, ହାଇ ଭ୍ୟାଲ୍ୟୁ କିୱାର୍ଡସରେ ସବୁ କିଛି ଜିନିଷ ଏଠି ତମ ମେନସନ୍ ଅଛି। ରସ୍ ବେନେଡିକ୍ଟ ମେଥଡ଼, ଏଗୁଡ଼ା କେଉଁ ଇଏରେ ନଥାଏ, ବଟ୍ ଏଗୁଡ଼ା ହାଇଲି ମାର୍କ ଫେଚିଂ ଜିନିଷ। ଜେନେରିକ୍ ବୁକ୍ସରେ ତମେ ନାହିଁ, ନିଜେ ଟେଷ୍ଟ କରିପାରିବ। ଦେଖ, ଇଚ୍ ଆଣ୍ଡ ଏଭ୍ରିର ମ୍ୟାପ୍ ଆଉଟ୍ ଏଠି ହେଇଛି। ଏଇଟା ଅଛି, ଏଇଟା ଅଛି, ପଜ୍ କରିକି ତମେ ଦେଖିପାର। ହଁ, discuss the cause type 2 diabetes, type 2 ଡାଇବେଟିସ୍ର ଏପଟେ ସବୁ ଅଛି। ଏଠି ଭିଡ଼ିଓ ଫର୍ମାଟ୍ରେ ଅଛି ତାର। ଏଠି ଡାଇବେଟିସ୍ ଆଉ ଇଏ atherosclerosis, hypertension, A to Z 100% course ରେ ଯାହା ଯାହା ପଢ଼ା ହେଇଛି, ସେଇଥିରୁ ହିଁ ଏଠି ଏକ୍ଜାମ୍ରେ ଆସିଛି। କ୍ଲିୟର? ତ ଏଇଟା ତ ରହିଲା ଆମର। ଦେଖ, ସବୁ ଜିନିଷ ଏଠି ମାର୍କ ଅଛି, ଏଇ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍। ତାପରେ ନେକ୍ସଟ ରହିଲା ଆମର, I Hope ତୁମକୁ ଦେଖାଯାଉଛି, ଏ question, A question, each and every ଜିନିଷ ଆମର ଏଠି ମାର୍କ ହେଇକି ଅଛି। କ୍ଲିୟର? ପେପର 2ର ଦେଖ, paper 2, 1, 2, 3, 4, 6, leisure time ଏକା, factors consider making leisure time plan, ଏଇଟା ବି ଉପରେ ଅଛି ଟାଇମ୍ ମ୍ୟାନେଜମେଣ୍ଟ ଇଏରେ, ଏଠି ଟାଇମ୍ରେ ହେଲା। ତ ଇଚ୍ ଆଣ୍ଡ ଏଭ୍ରି ଜିନିଷ ଯେଉଁଟା ପଢ଼ିଛି ଲାଷ୍ଟ ଇୟର୍, 100% ପେପର ଆମର ଏଇ କୋର୍ସ ଭିତରୁ ଆସିଛି ବୋଲି ଗୋଟେ ବୋଲ୍ଡ ଡିକ୍ଲାରେସନ୍ ଏଠି କରୁଛି ୱିଥ୍ ପ୍ରୁଫ୍। କ୍ଲିୟର? ଏବେ ଆମେ ଦେଖିବା ଏଇ ଯେଉଁ ଆମ କୋର୍ସ ହେବ, ଯେଉଁ 3 ମାସ ଭିତରେ କୋର୍ସ ଅଛି, ତାର ସେଡ୍ୟୁଲ୍ କେମିତି ହେବାକୁ ଯାଉଛି, ରୋଡ୍ ମ୍ୟାପ୍ କ'ଣ। ହୋମ୍ ସାଇନ୍ସର ଦୁଇଟା ପେପର ତମେ ଜାଣିଛ, ପେପର 1, ପେପର 2। ତ ତାର ରୋଡ୍ ମ୍ୟାପ୍ ହେଉଛି, ଏଇ କୋର୍ସ ରିଲିଜ୍ ହେଇଯିବ ଆଜି, that is on 23rd release ହେଇଯିବ। ଚାପ୍ଟର 1, ପ୍ରତି ଚାପ୍ଟରକୁ ଆପ୍ରକ୍ସିମେଟଲି ତୁମର 3 ଦିନ ଟାଇମ୍ ଅଛି। ଭିଡ଼ିଓ ଦେଖିବ, ନୋଟ୍ସ ପଢ଼ିବ, ରନିଂ ନୋଟ୍ସ କରିବ, ଯାହା ଦରକାର। ପୁରା ଫୁଲ୍ ରନିଂ ନୋଟ୍ସ କରିବା ଦରକାର ନାହିଁ, କାହିଁକିନା ଆମ notes are more than sufficient. ଯଦି ତୁମକୁ କିଛି ଲାଗିଲା ଫ୍ୟାକ୍ଟସ୍ ଏକା ଦରକାର, ତ ଜଷ୍ଟ ସାଇଡ଼୍ରେ ଏମିତି ରିମେମ୍ବର କରିବ, ରନିଂ ନୋଟ୍ସ କରିବ। ତ ଚାପ୍ଟର 1, ଚାପ୍ଟର 2 ପେପର 1ର ସେକ୍ସନ୍ ଏର ଏଠି କଭର କରିବ ତୁମେ। ଡେଟ୍ ଅଛି, ଡେଟ୍ ହେଇକି ତୁମେ live answer writing session join କରିବ। ଲାଇଭ୍ ଆନ୍ସର୍ ରାଇଟିଂ ସେସନ୍ରେ ଏଇ ଦୁଇଟା ଚାପ୍ଟର କେମିତି କ୍ୱେଶ୍ଚିନ୍ ଆସୁଛି, ତା ଉପରେ ଗୋଟେ ଛୋଟିଆ ଟେଷ୍ଟ ହେବ। ଟେଷ୍ଟରେ ମୁଁ ତୁମକୁ ବତେଇବି କେମିତି ଆନ୍ସର୍ ଲେଖାଯିବ। ଏଇ ଟେଷ୍ଟଟା ମେନଲି ଇଭାଲୁଏସନ୍ସ ନୁହେଁ, ଏଠି ବତେଇଦେବି। ଫାର୍ଷ୍ଟ ଦୁଇ ତିନିଟା ଇଏରେ ତୁମକୁ ମୁଁ ସ୍କ୍ରିନ୍ ସେୟାର କରି ବତେଇଦେବି, ଯେମିତି ମୁଁ ରିଭ୍ୟୁ ଦେଉଥିଲି, ହେଲା। ତ ବ୍ୟସ୍ତ ନାହିଁ, ତୁମର ଇଭାଲୁଏସନ୍ ନାହିଁ, ଫିର୍ ବି ମୁଁ ଯେତିକି ହେଇପାରିବ ସେତିକି ଇଭାଲୁଏସନ୍ ଏଠି କରିବି, ହେଲା, ତୁମକୁ ଫିଡ଼ବ୍ୟାକ୍ ଦେଇଦେବି। ଦେନ୍ ଚାପ୍ଟର 3, ଚାପ୍ଟର 4, ତାର ଟାଇମ୍ ଏଠି ଅଛି, ଟେଷ୍ଟ ଦେବ। ଟେଷ୍ଟ ମାନେ ଲାଇଭ୍ ଆନ୍ସର୍ ରାଇଟିଂ ସେସନ୍ ଏଇ ଦୁଇଟା ଚାପ୍ଟର ଏଠି ଆଟେଣ୍ଡ କରିବ। ତ ଚାପ୍ଟର ପଢ଼ିଲ, ରିଭାଇଜ୍ କଲ, ଲଜ୍ ଆଟେଣ୍ଡ କଲ, ଆଟ୍ ଏ ଟାଇମ୍ ରିଭିଜନ୍ ବି ହେଇଗଲା। ତାପରେ ଚାପ୍ଟର 5, 6 ଏଠି ହେଇଗଲା। ତାପରେ ପେପର 2 ଷ୍ଟାର୍ଟ, ଏ ଯେଉଁ ପେପର 1ର ସେକ୍ସନ୍ ବି ଷ୍ଟାର୍ଟ ହେବ। ଏମିତି ହେଲା, ହେଲା, ହେଲା। ତାପରେ 7 ଡିସେମ୍ବରକୁ ତୁମେ ପେପର 1ର ଏଣ୍ଟାୟାର ଏକ୍ଜାମ୍ ଏଠି ଦେବ। ଏଇଟା ପୁରା 3 ଘଣ୍ଟା, 3 ଆୱାର୍ସ ଏକ୍ଜାମିନେସନ୍ ହେବ। ଏକ୍ଜାମ୍ ଯେଉଁ ଫର୍ମାଟ୍ରେ ହେବ, ପୁରା ମକ୍ ଏକ୍ଜାମିନେସନ୍ ହେବ। ୟାର ତୁମକୁ ପ୍ରପର୍ ଇଭାଲୁଏସନ୍ PDF ମିଳିବ, ତା ସହିତ ଭିଡ଼ିଓ ଇଭାଲୁଏସନ୍ ଇଚ୍ କପିର ତୁମକୁ ଏଠି ମିଳିବ। ତ ଗୋଟେ ରୋବଷ୍ଟ ଲେଭେଲ୍ ଅଫ୍ ପ୍ରିପାରେସନ୍ ହେବ। ସିମିଲାରଲି ଏଠି ଅଛି, ଚାପ୍ଟର 1 ଆଉ 2, ଏଇଟା ଯେହେତୁ ସିମିଲାର ଚାପ୍ଟର, ତ କ୍ଲବ୍ ହେଇକି ତ ପୁରା ରୋଡ୍ ମ୍ୟାପ୍ ଆଉ ଟାଇମ୍ ଲାଇନ୍ ତୁମକୁ ଏଠି ଅଛି। ତ ବାଇ 25 ଜାନୁଆରୀ ତୁମର ଏଇ କୋର୍ସ ପୁରା କଭର ହେଇଯିବ ୱିଥ୍ ପେପର, ମାନେ କ'ଣ ଟେଷ୍ଟ, ଦୁଇଟା ଟେଷ୍ଟ ତୁମକୁ ଏଠି ଫ୍ରିରେ ମିଳୁଛି, ହେଲା। ଆଉ ଟୋଟାଲ୍ 12ଟା ଲାଇଭ୍ ଆନ୍ସର୍ ରାଇଟିଂ ସେସନ୍, ମନେ ରଖ, 12ଟା ଲାଇଭ୍ ଆନ୍ସର୍ ରାଇଟିଂ ସେସନ୍, ଦୁଇଟା ଫୁଲ୍ ଲେନ୍ଥ ଟେଷ୍ଟ ତୁମକୁ ଫ୍ରି ମିଳୁଛି। ଆଉ ଯେମିତି କହିଲି, ତୁମେ ଯଦି ମୋର୍ ଟେଷ୍ଟ ଆପିୟର କରିବାକୁ ଚାହୁଁଛ, କାହିଁକିନା ଆମର ଟେଷ୍ଟ ଯେଉଁ ଇଭାଲୁଏସନ୍ କରୁଛନ୍ତି, ବହୁତ ହି ମେଟିକୁଲସ୍ ଲେଭେଲରେ ଇଭାଲୁଏସନ୍ କରୁଛନ୍ତି ଆଉ ସେମାନେ ଟ୍ରେଣ୍ଡ ଇଭାଲୁଏଟର୍ସ। ତ ସେଥିପାଇଁ ଆଉ ଏକ୍ସଟ୍ରା ଯଦି ତୁମେ ଇଭାଲୁଏସନ୍ ବାଲା ଟେଷ୍ଟ ଆପିୟର କରିବାକୁ ଚାହୁଁଛ, ଟେଷ୍ଟ ସିରିଜ୍ ବି ଲଞ୍ଚ ହେଇଯିବ। ଟେଷ୍ଟ ସିରିଜ୍ରେ ଟୋଟାଲ୍ 12ଟା ଟେଷ୍ଟ ରହୁଛି। ଏଇ ଦୁଇଟା ଏଫ୍ଏଲ୍ଟିର ପ୍ରାଇସ୍ ଡିଡକ୍ଟ କରିକି 10 ଟେଷ୍ଟର ଯେତିକି ପ୍ରାଇସ୍ ଅଛି, ସେଟାରେ ତୁମକୁ ଏନରୋଲମେଣ୍ଟ ବି ହେଇଯିବ। Clear? So this was all about our schedule, okay? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, 3 ମନ୍ଥର କୋର୍ସ ଏଟା। 3 ମନ୍ଥ ଭିତରେ ମୁଁ ରୋଡ଼ ମ୍ୟାପ୍ ଦେଲି ତୁମକୁ, କୋର୍ସ କମ୍ପ୍ଲିଟ୍ ହେବ। ନିଶ୍ଚିନ୍ତ ରୁହ, 100% କୋର୍ସ ଏଠି କମ୍ପ୍ଲିଟ୍ ହେବ। ଯଦି ଏଠି 3 ମାସର କୋର୍ସ ଏଇ ଯେଉଁ ଲେକ୍ଚର୍ସ କମ୍ପ୍ଲିଟ୍ ନ ହେଇଛି, ତାହେଲେ we are entitled to refund you. 3 ମାସ ଭିତରେ କୋର୍ସ କମ୍ପ୍ଲିଟ୍ ହେବ। ଭ୍ୟାଲିଡିଟି କିନ୍ତୁ କୋର୍ସର ଆକ୍ସେସ୍ ତୁମକୁ 2 ବର୍ଷ ରହିବ। This is remarkable. A to Z ଯେଉଁ ବି ତୁମେ ମାର୍କେଟରେ ବୁଲିଯିବ, ସମସ୍ତଙ୍କ ଭ୍ୟାଲିଡିଟି ୱାନ୍ ମନ୍ଥ, ଏ ଯେଉଁ ୱାନ୍ ଇୟର୍ ହିଁ ଥାଏ। ବଟ୍ ଆମେ ଦୁଇଟା ଏକ୍ଜାମ୍ ସାଇକେଲ୍, ଥରେ ଯଦି କିଣିଲ, ଆର ବର୍ଷ ଆଉ ଥୋଡ଼ି ନା କିଣିବ। ତ ଦୁଇଟା ଏକ୍ଜାମ୍ ସାଇକେଲ୍ ପାଇଁ 2 ଇୟର୍ସର ଭ୍ୟାଲିଡିଟି ତୁମକୁ ଏଠି ମିଳିବ। ପ୍ରାଇସ୍ କେତେ? ପ୍ରାଇସ୍ ହେଉଛି କୋର୍ସର 5000, ହେଲା। ୱାନ୍ ଟାଇମ୍ ଯଦି ପରଚେସ୍ କରିବ, ତାହେଲେ 4500 ପଡ଼ିବ। EMI available ବି ଅଛି। We are the only ଯିଏକି EMI option ବି ଏଠି ଦେଉଛି, ହେଲା। ଦୁଇଟା ଇଏମ୍ଆଇରେ ତୁମେ ଏଠି ପେମେଣ୍ଟ କରିବ। ଫାର୍ଷ୍ଟ ମନ୍ଥରେ ମାନେ 2500 ଦେଇକି ଜଏନ୍ କଲ, ଗୋଟେ ମାସ ପଢ଼ିବ, ତାପରେ 2500 ଦେଇକି ଆଉ ଥରେ ଜଏନ୍ କଲେ ତୁମର ଏଣ୍ଟାୟାର 2 ଇୟର୍ସର ଭ୍ୟାଲିଡିଟି ତୁମକୁ ଏଠି ଆଲଟମେଣ୍ଟ ହେଇଯିବ। Clear? So this is the pricing structure. ଏଇଟା ହେଉଛି ଆମର ସ୍କେଡ୍ୟୁଲ୍ ଆଉ ଫିଚର୍ସ କ'ଣ ମୁଁ ଏକ୍ସପ୍ଲେନ୍ କଲି। କେଉଁଠି ଅଛି କୋର୍ସ? ଆମ କୋର୍ସ ଅଛି ଓଡ଼ିଶା ପ୍ରେପ୍ସ ଆପ୍ରେ। କଣ୍ଟାକ୍ଟ କର ଏଇ ନମ୍ବରରେ, କଲ୍ କର କି ହ୍ୱାଟ୍ସଆପ୍ କର, ଗାଇଡ଼ କରିଦେବେ। ଓଡ଼ିଶା ପ୍ରେପ୍ସ ଆପ୍ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ ଏଠି କରିବ। ଡାଉନଲୋଡ଼ କଲା ପରେ ଏଇଟା ଆମର ଅଫିସିଆଲ ନମ୍ବର, ତୁମେ ଏଠି କୋର୍ସ ଜଏନ୍ କରିପାରିବ, ହେଲା। କୋର୍ସ କେଉଁଠି ମିଳିବ? କୋର୍ସ ଦେଖ, ସିଭିଲ୍ ସର୍ଭିସ୍ ଆମର ଓଡ଼ିଶା ପ୍ରେପ୍ସ ଆପ୍ରେ ଏମିତି ଟାଇଲ୍ସ ଗୁଡ଼ା ଅଛି। ଫାର୍ଷ୍ଟ ଟାଇଲ୍କୁ ଯିବ, ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଥିବ, OCS, ସେଇଥିରେ ଦେଖିବ ଅପସନାଲ୍ ମାରିବ, ଅପସନାଲ୍ରେ ତୁମକୁ ଏଇ କୋର୍ସଟା ଦେଖିବାକୁ ମିଳିବ। Clear? So waiting for you in the class to not just appear the home science but to dominate the home science, because ଯେମିତି ମୁଁ କହିଲି, to be the best you need the best.